ନମସ୍କାର। ତ ଆମେ ଆସିଥିଲୁ ରୁମ୍ରେ ବସି ବସି ଭଲ ଲାଗିଲାନି, କ'ଣ କରିବା କ'ଣ କରିବା ବୋଲିନା ଭାବିଲୁ। ତ ଭାବିଲୁ ନାଇଁ ଚାହୁଁ ଗୋଟେ ଆଇସ୍କ୍ରିମ୍ ଖାଇଯିବା। ସେଥିପାଇଁ ଆମେ 5 କିଲୋମିଟର ଦୂରକୁ ଆସିଛୁ ଆଇସ୍କ୍ରିମ୍ ଖାଇ। ଆଉ ଆଇସ୍କ୍ରିମ୍ର ଓନର୍ର ନାଁ ହେଉଛି କନ୍ ହାଉସ୍ ଆଇସ୍କ୍ରିମ୍, ବହୁତ ବଢ଼ିଆ ଲାଗେ। କେବେ ଆପଣ ବି ଖାଇକି ଦେଖନ୍ତୁ କନ୍ ହାଉସ୍ର ଆଇସ୍କ୍ରିମ୍। ତାପରେ ମୁଁ ଭାବିଲି କି ଭିଡ଼ିଓ ଗୋଟେ ହେଇଯାଉ, ଭିଡ଼ିଓ ଗୋଟେ। ତାପରେ କରିବା ଲାଗି ଚାହିଁଲାକୁ ଏଇ ଭାଇ ଜଣଙ୍କର ଇଚ୍ଛା ନାହିଁ, କହନ୍ତି ମୋ ଲାଜ ଲାଗୁଛି। ମୁଁ କହିଲି ମୋବାଇଲ ଟିକେ ଧର ଆଉ ମୁଁ କଥା କହୁଛି, ତମେ ଖାଲି କ୍ୟାମେରାମ୍ୟାନ୍ ହୁଅ ବୋଲା କହିଲି। ହେଲେ ଏଇ ଭାଇ ଜଣଙ୍କର ନାହିଁ, ଲାଜ ଲାଗୁଛି। ନା ଫଟୋ ଭାଇ ଥାଉ, କେତେ ନାଟକ ଶୁଣିବ। ଏଇଟା ଆମର ସେଟା ରୋଡ଼ଟା ଆସିଛୁ, ମହଲଟା ଏଇଟା ମହଲ। ବ୍ୟାଗ୍ ହେଲେ ତା ହବ କି? ଏ ବସିକିନା ଗପସପ ମାରୁଛନ୍ତି, ଗାଡ଼ି ଦେଖୁଥିବେ, ଯିଏ ଯିଏ ଯେମିତିଆ ଗପସପ ମାରୁଛନ୍ତି। ତ ଆମେ ବି ବସିନା ଆମେ ଭାବିଲୁ ଆମେ ବି ଦୁଇ ପଟ ମାରିଦେବୁ, ଆଉ କ'ଣ କରିବା, ଏଇ ତ ଜୀବନ। ଆଉ ତ କହିବା ଲାଗି ସେମିତିଆ କିଛି ନୁହେଁ। ଭାବୁଥିଲୁ ପିଜା ହଟ୍କୁ ଯାଇକିନା ପିଜା ଯୋଡ଼େ ଖାଇବା ପାଇଁ, ହେଲେ ମୁଁ ମନା କଲି। ଭାଇର ଇଚ୍ଛାକୁ ମୁଁ ଭାଙ୍ଗିଦେଲି, କାରଣ ଆଇସ୍କ୍ରିମ୍ ଖାଇନା ପୁଣି ପିଜା ଖାଇକିନା ସେଟା ଆସିଡ଼ିଟି ଫେସିଡ଼ିଟି ହେବ। ସେଥିପାଇଁ ମୁଁ ମନା କରିଦେଲି ଯେ ନା, ଆଜି ଖାଇବାନି, ଆଉ କେବେ ଗୋଟେ ପ୍ରୋଗ୍ରାମ୍ ବନେଇ ନେବା ବୋଲିକିନା ରହିଲି।